Hello everyone, this is Subadashini. Welcome to Study Rights. ତ ପିଲାମାନେ, ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ। ତ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ଆମେ ତାର ଘାତ କେମିତି ଆମେ ନିର୍ଣ୍ଣୟ କରିବା, ମୌଳିକ ଗୁଣନୀୟକ କେମିତି ପ୍ରକାଶ କରିବା, ସେ ସବୁ ଡିସ୍କସ୍ କରିସାରିଛେ। ଯଦି ଏ ଭିଡ଼ିଓଟି ଦେଖିବା ପୂର୍ବରୁ, କାରଣ ଏଥିରେ ଆମେ ନିଜେ କରି ଦେଖ page 22 and 23 question answer discuss କରିବା। ତ ଏ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିନିଅ, ଯାହାଫଳରେ ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଆରାମସେ ବି ବୁଝି ଆସିବ। କ୍ଲିୟର? ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ। ତ ଏଇଠି ଅଛି 6 into 6 into 6 6। ତ 6 କେତେ ଥର ଅଛି? ଚାରିଥର। ତ 6ର ଘାତକୀୟ ହେବ 4, 6 to the power 4। ଏଇଟା ହେଲା ଘାତାଙ୍କୀୟ ରୂପ। Y into y, ଏଇଟା କ'ଣ କରିବା? Y ଦୁଇ ଥର ଅଛି, y to the power 2 ହେଉଛି ତାର ଘାତାଙ୍କୀୟ ରୂପ। Then number 3, b into b into b into b, ଆକୁ ଲେଖିପାରିବା b to the power 4। Clear? 5 into 5 into 7 into 7 into 7। ଏଠି ଡିଫରେଣ୍ଟ ଦୁଇଟା ନମ୍ବର ଅଛି, ତ ଆମେ ଏଠି ଲେଖିବା 5 to the power 2, 5ର ଦ୍ୱିତୀୟ ଘାତ ଇଣ୍ଟୁ 7ର ତୃତୀୟ ଘାତ ବା 7 to the power 3। Then 2 into 2 a into a। ତ ଏଠି ଆମେ କ'ଣ କରିବା? 2 to the power 2, ଦୁଇ ଦୁଇ ଥର ଅଛି, ତେଣୁ 2 2ର ଦ୍ୱିତୀୟ ଘାତ, ଦେନ୍ ଏର ଦ୍ୱିତୀୟ ଘାତ। କ୍ଲିୟର? ବୁଝି ଆସିଲା? ଫିର୍ 6 ନମ୍ବର କ୍ୱେଶ୍ଚନରେ ଏ ଅଛି 3 ଟାଇମ୍ସ, ତାମାନେ ଆକୁ ମୁଁ a to the power 3। C ଅଛି ତୁମର 4 ଟାଇମ୍ସ, ତାମାନେ c to the power 4 into d। D ଗୋଟେ ଥର ଅଛି, d to the power 1 ଲେଖିଲେ ଚଳିବ, ନହେଲେ ଖାଲି ସେପାରେଟ୍ d ହିଁ ଲେଖିଲେ ଚଳିବ। ଓକେ, କିଛି ନାହିଁ ମାନେ ସପୋଜ ମୁଁ ଖାଲି ଡି ବି ଲେଖୁଛି, ଏଠି କିଛି ନାହିଁ ମାନେ ଏଠି କ'ଣ ଅଛି? ଘାତ ତାର 1 ଅଛି, ୱାନ୍ ଟାଇମ୍। ବୁଝି ଆସିଲା? ନିମ୍ନଲିଖିତ 2 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କରେ। ଏଠି କେତେଟା ନମ୍ବର ଦେଲା, ଆମକୁ ଏଠି କ'ଣ କରିବାକୁ ପଡ଼ିବ? କାହାର କେତେ ଘାତ ଏଇଟା ସେଇଟା ନିର୍ଣ୍ଣୟ କରିବାକୁ ପଡ଼ିବ ମୌଳିକ ଗୁଣନୀୟକ ନେଇ। ତ 648, ପ୍ରଥମେ 648ର ଆମେ ମୌଳିକ ଗୁଣନୀୟକ ଚାଲ ବାହାର କରିବା। ଦୁଇରେ କାଟିବା, ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି, ଦୁଇ ଚଉକୁ ଆଠ। ପୁଣି ଦୁଇରେ କାଟିବ, ଦୁଇ କେ ଦୁଇ, ଦୁଇ ଦୁଇ ଶୋକ 12, ଦୁଇ ଦୁଗୁଣେ ଚାରି। ଫିର୍ ଦୁଇରେ କାଟିବ, ଦୁଇ ଅଷ୍ଟା 16, ଦୁଇ କେ ଦୁଇ। ଓକେ, ପୁଣି ତିନିରେ କଟିବ, ତିନିରେ ତିନି ଦୁଗୁଣେ ଛଅ, ତିନି ସତା 27। ପୁଣି ଥ୍ରୀରେ କଟିବ, ତିନି ନୂଆ 27। ତିନିରେ କଟିବ, ତିନି ତିରିକି ନଅ, ତିନିରେ କଟିବ ୱାନ୍। ଓକେ, ତ ଆମର କ'ଣ ବାହାରିଲା? ଏଠି ଯେତିକି ନମ୍ବର ବାହାରିଲା ସେଇଟା ଆମେ ଏଠି ପୁଟ୍ କରିବା। 2 into 2 into 2 into 3 into 3 into 3 into 3। ଦେଖ, ତିନିଟା ଟୁ, ହଁ, ଚାରିଟା ଥ୍ରୀ। ତ ଆକୁ ମୁଁ କ'ଣ ଲେଖିପାରିବି? 2 to the power 2 into 3 to the power 4। ତ ଇଏ ହେବ ତୁମର ମୌଳିକ ଗୁଣନୀୟକର ଗୁଣଫଳ ରୂପରେ ଆମେ ପ୍ରକାଶ କଲେ। ଦେନ୍ 405, ଆକୁ ଏଇଠି ଆମେ ଦେଖ 405କୁ କରିବା। ଏକ ଘରେ ପାଞ୍ଚ ଅଛି ମାନେ ଆକୁ ପାଞ୍ଚ ଦ୍ୱାରା କାଟିବା। ପାଞ୍ଚ ଅଷ୍ଟା 40, ପାଞ୍ଚ କେ ପାଞ୍ଚ। ପୁଣି ଏଇଠି କେତେରେ କଟିବ? 81 ଆସିଗଲା ମାନେ ତିନିରେ, 27 ତିରିକି 81। ତିନିରେ କାଟିଲେ ତିନି ନୂଆ 27। ପୁଣି ତିନିରେ କାଟିଲେ ତିନି ତିରିକି ନଅ, ତିନିରେ କାଟିଲେ ତିନି କେ ତିନି। ତ ଏଠି କ'ଣ ରହୁଛି? ରହିଲା ଫାଇଭ୍ ଇଣ୍ଟୁ କେତେଟା ଥ୍ରୀ? ଚାରିଟା three. 3 into 3 into 3 into 3। ତ ଏଠି କ'ଣ? 5 into 3 to the power 4। Clear? ବୁଝି ଆସିଲା ଆମେ କେମିତି ବାହାର କରୁଛେ? ସେଥିପାଇଁ କହିଲି, ଏଇଟା ମୁଁ ବହୁତ ଭଲସେ ମଧ୍ୟ ବୁଝେଇଛି ପ୍ରିଭିୟସ୍ କ୍ଲାସ୍ରେ। ଯଦି ପ୍ରିଭିୟସ୍ ଭିଡ଼ିଓଟିକୁ, କ୍ଲାସ୍ର ଭିଡ଼ିଓଟି ଦେଖିନେବ, ଦେନ୍ ଏଇଟା ତୁମେମାନେ ନିଜେ ମଧ୍ୟ କରିପାରିବ। ଓକେ, ବହୁତ ଇଣ୍ଟରେଷ୍ଟିଂ ପାଠ, ଆରାମସେ ବୁଝ। ଦେନ୍ 540, 540କୁ ନେବା। ତ ଏକ ଘରେ ଜିରୋ ଅଛି ମାନେ ଆମର ଟୁରେ ଆମେ ତାକୁ ଡିଭାଇଡ଼ କରିବା। ଦୁଇ ଦୁଗୁଣେ ଚାରି, ଦୁଇ ସତା 14, ଜିରୋ। ପୁଣି ତିନି ହେଲେ ତିନି ନୂଆ 27, ଶୂନ। ପୁଣି ତିନି କାଟିଲେ ତିନି ତିରିକି ନଅ, ଶୂନ। ତିନି ଦଶା 30। ପୁଣି 10 ଅଛି ମାନେ ପାଞ୍ଚ କାଟ, ପାଞ୍ଚ ଦୁଗୁଣେ 10। ପୁଣି ଦୁଇରେ କାଟିଲେ ଦୁଇ କେ ଦୁଇ। ତ ଏଠି ଆମର ଟୁ କେତେଟା? ଉପରେ ଗୋଟେ ତଳେ ଗୋଟେ ଅଛି। ତ ଟୁ ଇଣ୍ଟୁ ଟୁ, ଦୁଇଟା ଟୁ। ତାପରେ ଥ୍ରୀ କେତେଟା? ତିନିଟା three. Three into three into three, ଗୋଟେ ପାଞ୍ଚ। ଦେଖ, ୱାନ୍ ଟୁ, ଦୁଇଟା ଟୁ ଲେଖିଛି, ତିନିଟା ତିନି ଲେଖିଛି, ଦେନ୍ ଗୋଟେ ପାଞ୍ଚ ତାକୁ ମଧ୍ୟ ଲେଖା ହେଇଛି। ତ ଇଏ କେତେ ବାହାରିବ? Two to the power 2। ଖାଲି ଘାତ ରୂପରେ ଦେଇଛି ନା କ୍ୱେଶ୍ଚିନ୍, ଗୁଣଫଳ ରୂପରେ, ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। 2 to the power 4, then 3 3 to the power 3 into 5।
ବା ଟୁ the power 1, ଯାହା ବି ଲେଖିପାରିବ। ଦେନ୍ 3600 ମାନେ 3600। ଏଠି କରୁଛୁ ଦେଖ, 3600। ଏଇଟା କ'ଣ କରିବା ଦେଖ, ଦୁଇରେ କାଟିବା, ଦୁଇ କେ ଦୁଇ, ଦୁଇ ଅଷ୍ଟା 16, ଶୂନ ଶୂନ। ଦୁଇରେ କାଟିବା, ଦୁଇ ନୂଆ 18, ଶୂନ ଶୂନ। ତିନି କାଟିବା, ତିନି ତିରିକି ନଅ, ଶୂନ ଶୂନ। ତିନିରେ କାଟିବା, ତିନି କେ ତିନି, ଦେନ୍ 100। 100 ଯେତେବେଳେ ହେଲା, ଆକୁ ପୁଣି କ'ଣ କରିବା? ପାଞ୍ଚ କାଟିବା, ପାଞ୍ଚ କାଟିଲେ 20। ଓକେ, ଦେନ୍ ଚାଲ 20ରେ କେଉଁଥିରେ କାଟିବା? ପୁଣି ପାଞ୍ଚ କାଟିବା, ପାଞ୍ଚ ଚଉକୁ 20। ପୁଣି ଦୁଇରେ କାଟିବା, ଦୁଇ ଦୁଗୁଣେ ଚାରି, ଦୁଇ କେ ଦୁଇ। ତ ଏଠି ଆମେ ଟୁ କେତେଟା? 1, 2, 3, 4, ଚାରିଟା ଟୁ, ଏକ, ଦୁଇ, ତିନି, ଚାରି, ଚାରିଟା ଟୁ। ତାପରେ ଦୁଇଟା ତିନି, ଦୁଇଟା ତିନି। ତାପରେ ଆମକୁ କ'ଣ ମିଳିଛି? ପାଞ୍ଚ କେତେଟା? ଦୁଇଟା ପାଞ୍ଚ। ଓକେ, ତ ଆକୁ ଆମେ ଲେଖିବା 2 to the power 4, 3 to the power 2 into 5 to the power 2। ଇଏ ରହିଲା ତୁମର ଆନ୍ସର। ବୁଝି ଆସିଲା? ଦେନ୍ ନେକ୍ସଟ ଯିବା ଚାଲ 3 ନମ୍ବର କ୍ୱେଶ୍ଚିନ୍କୁ। ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। ମାନେ ଆକୁ ପୁରା ସଲ୍ଭ କରିକି ତାର ସାଂଖ୍ୟିକ ମାନ ଲେଖିବା। ଓକେ, 2 into 10 to the power 3 ଦେଲା, ତ 2କୁ ଏମିତି ରଖିଲେ, 10 ଟୁ the power 3 ମାନେ କେତେ? ତିନିଟା ଜିରୋ, ମାନେ ହଜାରେ। 10 ଗୁଣନ 10 ଗୁଣନ 10। ତ ଏଇଟା ଆନ୍ସର ଆମର କେତେ ବାହାରିବ? 2000। ତ ୟାର ସାଂଖ୍ୟିକ ମାନ ହେଲା 2000। 7 to the power 2 into 2 to power 3 ମାନେ 7 ଇଣ୍ଟୁ 7 କରିବା, 2କୁ ମଧ୍ୟ ତିନି ଥର ଗୁଣିବା। ସାତ ସତା 49, ଇଏ କେତେ? ଦୁଇ ଦୁଣେ ଚାରି ଦୁଣେ ଆଠ। ତ ଏବେ ଦେଖ, ଆଠ ନୂଆ 72, ସାତ ଆଠ ଚଉ 32, 33, 34, 39, 392। ଓକେ, ୟାର ସେମିତି କରିବା। ଦେଖ, 3 into 4 into 4 into 4 into 4। ଏ ଥ୍ରୀ ଏମିତି ରହିଲା, ଫୋର୍ ହେଲେ ଚାରି ଚଉ 16, ଚଉକୁ 64, 64 ଚଉକୁ କେତେ ହେବ? ଚାରି ଚଉକୁ 16, 24 ଏକ 25, 256। 256 ହେଲେ ତିନି ଚଉକ କେତେ? 18, ଏକ ପାଞ୍ଚ ତିରିକି 15, ଏକ 16, ତିନି ଦୁଣେ ଛଅ ଏକ ସାତ, 768। ଓକେ, ତାର ପୁରା ମୂଲ୍ୟଟା ହିଁ ଆମେ ଏମିତି କାଲକୁଲେଟ୍ କରିବା। ଇଏ -3 ଇଣ୍ଟୁ -3 ଅଛି, into -5 into -5। Okay, ଯୁଗ୍ମ ସଂଖ୍ୟକ ମାଇନସ୍ ଅଛି ମାନେ ପଜିଟିଭ୍ ହେଇଯିବ, ତ ତିନି ତିରିକି ନଅ। ଏଠି ବି ଯୁଗ୍ମ ସଂଖ୍ୟକ କ'ଣ ଅଛି? ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ପାଞ୍ଚ ପଞ୍ଚା 25, ପାଞ୍ଚ ନଅ ପଞ୍ଚା 45, ଚାରି ନଅ ଦୁଗୁଣେ 18, ସି 20, 225। ଆଚ୍ଛା, 25 ନା 225 ଏମିତି କରିଦେବା। ଓକେ, ଥ୍ରୀର ସ୍କୋୟାର ହେଲେ ଥ୍ରୀ ଇଣ୍ଟୁ ଥ୍ରୀ। ଇଏ 10 ଟୁ the power 4 ମାନେ 10କୁ ଆମେ କ'ଣ କରିବା ନା ଫୋର୍ ଟାଇମ୍ସ ତାକୁ ଗୁଣିବା। ତ ତିନି ତିରିକି ନଅ, ଇଏ ହେଲା ଏକରେ ଚାରିଟା ଶୂନ, ତ 90,000। ଓକେ, ତ ଏଇଭଳିଆ ପୁରା ସାଂଖ୍ୟିକ ମାନ ବାହାର କରିବ। Next, -2 to the power 5 and -10 to the power 6। ଦେଖ, -2 to the power 5 ମାନେ ଅଯୁଗ୍ମ ସଂଖ୍ୟକ ନମ୍ବର ଅଛି, ତା ମାନେ ଆମେ ଜାଣିଛେ ଆନ୍ସରଟା କ'ଣ ହେବ। ଏଇ two -2 to the power 5, ଏଇଟା ବାହାରିବ ତୁମର ନେଗେଟିଭ୍ ନମ୍ବର। ତ ଚାରିଟା ହେଲା ଆଣ୍ଡ ପାଞ୍ଚଟା। Then -10 to the power 6 ଯେଉଁ ଅଛି, ସେଟା -10 into -10 into -10 into -10। କେତେଟା ହେଲା? ଚାରିଟା ଆଣ୍ଡ ପାଞ୍ଚଟା, ଛଅଟା। ଓକେ, ଦେନ୍ ଦେଖ, -2 in -2, -2, -2, କେତେ? ପାଞ୍ଚଟା ଅଛି ମାନେ ଆନ୍ସର ତୁମର ମାଇନସ୍ରେ ଆସିବ। ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, 16 ଦୁଣେ 32। ଓକେ, ଇଣ୍ଟୁ ଇଏ କ'ଣ ଅଛି? ତିନି, ଚାରି, ପାଞ୍ଚ, ଛଅଟା ଅଛି, ତାମାନେ ଆନ୍ସର ପଜିଟିଭରେ ଆସିବ। ଏକରେ 1, 2, 3, 4, 5, 6, ଛଅଟା ଶୂନ। ତାହେଲେ ଆକୁ ପୁରା କାଲକୁଲେଟ୍ କଲେ କେତେ? -32ରେ କେତେ? ସିକ୍ସଟା ଜିରୋ, ତିନି, ଚାରି, ପାଞ୍ଚ, ଛଅଟା। ଓକେ, ତ ଇଏଟା ହେଉଛି ତୁମର ଆନ୍ସର। ତ ନିଜେ କରି ଦେଖ। ପେଜ୍ ନମ୍ବର 22 ଆଣ୍ଡ 23 ଏଠି କମ୍ପ୍ଲିଟ୍ ହେଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଟପିକ୍କୁ ଯିବା। ଓକେ, ତ ଯଦି ରିଲେଟେଡ୍ କିଛି ବି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇବ। ଅଲଗା କିଛି ଚାପ୍ଟର ମଧ୍ୟ ଚାହୁଁଥିଲେ ସେଇଟା ମଧ୍ୟ ଜଣାଇବ। ଓକେ, ତ ଫର୍ now thank you.